ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମାଜନ ତରଫରୁ ମୋର ଆଉ ଗୋଟେ ପାର୍ସଲ ଆସିଛି ଭାରି ବଡ଼ ପାର୍ସଲରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ସେଥିରେ। ତ ଏଇ ଫିଲ୍ଟର କାର୍ଟ୍ରିଜଟା ଆସିଛି ଆମାଜନରୁ। ତାର ପ୍ରାଇସ୍ ହେଉଛି 1500 ଟଙ୍କା। ଦେଖାଯାଉଛି ଫିଲ୍ଟରଟା 4 ଦିନ ଆଗରୁ ମଗେଇଥିଲି, କିନ୍ତୁ ବର୍ତ୍ତମାନ ଆଜି ଆସିକି ଡେଲିଭର କରିଛି। ତ ଏଇଟା ହେଉଛି ଓଜୋନ ସ୍ପାନ୍ ଫିଲ୍ଟର, ଯେଉଁଟା ଅଛି 20 ଇଞ୍ଚ ଓଜୋନ ସ୍ପାନ୍ ଫିଲ୍ଟର। ଆମର ଯେଉଁ କମର୍ସିଆଲ ଆରଓ ରହିଛି, ସେଥିରେ ଏଇଟା ୟୁଜ୍ କରୁଛି। ତ ପାଞ୍ଚଟା ମଗେଇଥିଲି, କେତେଟା ତିନି ଚାରି ପାଞ୍ଚଟା ଆସିଛି। ଏଇଟା 1500 ଟଙ୍କା ଲେଖା ହେଇଛି, ପ୍ରାଇସ୍ ତ 1500 ଟଙ୍କା ଲେଖା ହେଇଛି, କିନ୍ତୁ ଏଥିରେ ନର୍ମାଲ ଆମର ତ 799, 799, 800 ପାଖାପାଖି ପଡ଼ିଲା। ଏ ଫିଲ୍ଟରଟା ଓଜୋନ ମୋତେ ଯେଉଁଟା 799, 800 ଟଙ୍କା ପଡ଼ିଲା ଟୋଟାଲ୍ ଫିଲ୍ଟରଟା ପାଞ୍ଚଟା ଯାକ। ତ ବର୍ତ୍ତମାନ ଗୋଟାକ ମୁଁ ଦେଖାଇ ଦେଉଛି, ମାନେ ମୋତେ 130 ଟଙ୍କା ପାଖାପାଖି ପଡ଼ିଲା ଗୋଟିକ ଫିଲ୍ଟରଟା। ଫିଲ୍ଟର କ୍ୱାଲିଟି ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ତ ଯଦି ଆପଣ କମର୍ସିଆଲ ଆରଓ ମେମ୍ବ୍ରେନ୍ ୟୁଜ୍ କରିବା ପାଇଁ ଚାହିଁବେ, ନର୍ମାଲ 10 ଇଞ୍ଚର ଆସୁଛି, ଏଟାର କମର୍ସିଆଲ 20 ଇଞ୍ଚର ଆସୁଛି। ଫିଲ୍ଟରର କ୍ୱାଲିଟି ମୁଁ ଖୋଲିକି ଟୋଟାଲ୍ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଫିଲ୍ଟର କ୍ୱାଲିଟି। ଆଜି ଯାଏଁ ମୁଁ ଦେଢ଼ ବର୍ଷ ହେଲା ଏଇ ଫିଲ୍ଟର ୟୁଜ୍ କରି ଆସୁଛି। ବର୍ତ୍ତମାନ ମୋର ଭଲ ପରଫର୍ମାନ୍ସ ବି ଅଛି। ତ ଯଦି ଆପଣ ବି ଚାହିଁବେ, ତ ଫ୍ଲିପକାର୍ଟ କି ଆମାଜନରେ ବି ଏରା ମଗାଇ ପାରିବେ। ଆଉ ଫିଲ୍ଟର ବି କ୍ୱାଲିଟି ଭଲ ଅଛି। ଆଉ 20 ଇଞ୍ଚର ଫିଲ୍ଟର, ଏଇଟା 10 ମାଇକ୍ରନ୍ର, ଏଇଟା ହେଉଛି ଫିଲ୍ଟରେସନ୍ କାପାସିଟି ରହିଛି ଏଟାର। ଆଉ ଆପଣଙ୍କର ଚେଞ୍ଜ ଲାଇଫ୍ ତ ଆପଣଙ୍କର ଯେମିତି ମାନେ ପାଣି ଡଷ୍ଟ ଆସିବ, ସେ ଅନୁସାରେ ଆପଣ ଚେଞ୍ଜ କରିବେ। ତ ଓଜୋନ ପାଞ୍ଚଟା ଫିଲ୍ଟର ମୋର ଭଲ ପଡ଼ିଛି। ଆଉ ଏମିତିରେ ମୁଁ ସବୁବେଳେ ବି ୟୁଜ୍ କରୁଛି ନା ଫିଲ୍ଟର, ତ ମୁଁ ରେକମେଣ୍ଡ କରିବି ଏଇ ଫିଲ୍ଟର ୟୁଜ୍ କରିବା ପାଇଁ କମର୍ସିଆଲ ଆରଓ ମେମ୍ବ୍ରେନ୍ରେ। ତ ଏଥିରେ ଆପଣ ୟୁଜ୍ କରିପାରିବେ, କିନ୍ତୁ ଆପଣ ଚେଞ୍ଜ କରୁଥିବେ କି ମନେ ରଖିଥିବେ ଏଇ ଟାଇମ୍ରେ ଚେଞ୍ଜ କରାହେବ କି ଯଦି ମଳି ହେଇଗଲା କି ଟିକେ ଯଦି ମାନେ ଅଲଗା ପ୍ରକାର ଆପଣଙ୍କୁ ଟେଷ୍ଟ ଲାଗିଲା, ତ ଆପଣ ଚେଞ୍ଜ କରିଦେବେ। କାହିଁକି ନା ଏଇଟା ତ ଲାଇଫ୍ ତ ଏମିତିରେ ଠିକ୍ ଅଛି, କିନ୍ତୁ କମର୍ସିଆଲରେ ପାଣି ଯେମିତି ଅଧିକ ଯାଉଛି କି ମାନେ ପ୍ରଡକ୍ସନ୍ ତାର ଅଧିକ ରହୁଛି, ସେଥିପାଇଁ ଏଇଟା କାପାବୁଲ୍ ଅଛି। ତାପରେ ଏଟାର ଫିଲ୍ଟର ଲାଇଫ୍ ସେମିତି ମାନେ କରାହେଇନି, ଡିସାଇଡ଼୍ କରାହେଇନି। ଆପଣ ଏଟାର ମଳି ଅନୁସାରେ ଚେଞ୍ଜ କରିପାରିବେ, କିନ୍ତୁ ଟାଇମ୍ ବି ଚେଞ୍ଜ କରିବେ ଆପଣ। ଆଉ ଥରେ ଚେଞ୍ଜ କଲା ମାନେ ଆପଣ ତ ଜାଣିଦେବେ କେତିକି ଟାଇମ୍ରେ ଚେଞ୍ଜ କରାହେଉଛି, ତ ସେଇ ଅନୁସାରେ ଆପଣ ଚେଞ୍ଜ କରିବେ। ତ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। Thank you for watching.